ନାରୀକି କ'ଣ ନ୍ୟାୟ ମିଳୁଛି ଏଠି? ଯେଉଁ ନାରୀ ପାଖରେ ଟଙ୍କା ନାହିଁ, ପଇସା ନାହିଁ କି ଲୋକବଳ ନାହିଁ, ସେ ତାହେଲେ କିଛି ବି କରିପାରିବନି। ସମାଜ ତାକୁ କିଛି ବି ନ୍ୟାୟ ଦେବନି। ତାହେଲେ ଆମକୁ କ'ଣ ନ୍ୟାୟ ଏଠି ମିଳୁଛି?
ହାରିବା ନାହିଁ, ହାରିବା ନାହିଁ। ଯଦି ହାରିବା, ବଳି ପଡ଼ିବା। ହାରିବା ନାହିଁ ରେ, ହାରିବା ନାହିଁ। ନାରୀ ଜାତି ଜିନ୍ଦାବାଦ।
କୋର୍ଟ ଦେଖେଇ ଦିଆଯାଉଛି। ଆମେ କୋର୍ଟକୁ ଲଢ଼ିବା ପାଇଁ ଆମ ପାଇଁ ଟଙ୍କା କାହିଁ, ପଇସା କାହିଁ? ଆମେ କୋଉଠିକି ଯିବୁ? ଆମ ଛୁଆଙ୍କୁ ପୋଷିବାକୁ ଆମକୁ ଦାନା ଦିଟା ଦେବାକୁ ବି ଆମକୁ ସକ୍ଷମ ନାହିଁ।
ଘଟଣା ସମ୍ପୂର୍ଣ୍ଣ କ'ଣ ଟିକେ ଡିଟେଲ୍ସ କହିବେ?
ଆମ ସ୍ୱାମୀ, ଯେତେବେଳେ ମୋ ସ୍ୱାମୀ ବାହା ହେଇକିରି ଆଉ ଗୋଟେ ଝିଅକୁ ରଖିଲେ, ମୁଁ ଏଇ ଥାନାକୁ ହିଁ ଆସିଥିଲି। ସେମାନେ ସେମିତି ମୋ ସ୍ୱାମୀ କୋର୍ଟ ଫରୱାର୍ଡ଼ କରିଦେଲେ, ସେ ଘରେ ବସିଲେ। ମୁଁ 10 ବର୍ଷ କେସ୍ ଲଢ଼ି ଲଢ଼ିକିରି ଆଜିକି ଛୁଆକୁ ଏତେ 2.5 ବର୍ଷରୁ 15 ବର୍ଷର କଲି। ତାପରେ ବି ପୁଣି ହେଇଛି, ସିଏ ଭଲରେ ଅଛନ୍ତି, ଆମେ ଆଜି ଦୁଃଖରେ ଅଛୁ ନା। ଆମ ପ୍ରତି ଯେଉଁ ଅନ୍ୟାୟଟା ହେଇଛି, ଆମକୁ କ'ଣ ନ୍ୟାୟ ମିଳୁଛି ଏଠି? ନାରୀକି କ'ଣ ନ୍ୟାୟ ମିଳୁଛି ଏଠି? ଯେଉଁ ନାରୀ ପାଖରେ ଟଙ୍କା ନାହିଁ, ପଇସା ନାହିଁ କି ଲୋକବଳ ନାହିଁ, ସେ ତାହେଲେ କିଛି ବି କରିପାରିବନି। ସମାଜ ତାକୁ କିଛି ବି ନ୍ୟାୟ ଦେବନି। ତାହେଲେ ଆମକୁ କ'ଣ ନ୍ୟାୟ ଏଠି ମିଳୁଛି? ଆମ ମା ମାନେ ଯଦି ଚାହିଁବେ, ତାହେଲେ ଆମକୁ କିଛି ନ୍ୟାୟ ଯଦି ମିଳିପାରିବ। ଆମେ ଆଇନ ଆସିଥିଲୁ, କୋର୍ଟ ବି ଯାଇଥିଲୁ, ଥାନା ବି ଆସିଥିଲୁ, ସବୁଠିକି ଯାଇଛୁ। କିନ୍ତୁ ଆମେ କେତେ ବି, ଆମ ପାଖରେ ଆର୍ଥିକ ସମ୍ବଳ ବି ନାହିଁ ଏତେ। ଆମେ କେତେ ବର୍ଷ ଲଢ଼ିପାରିବି? ମୁଁ କେତେ ବର୍ଷ ଲଢ଼ିଲେ ମୁଁ ମୋ ନ୍ୟାୟ ପାଇପାରିବି, ମୁଁ ବି ଜାଣିପାରୁନି।